ରୋନା ଆଦେରେ ଯିବା କେମିତି? ତ ଚାଲନ୍ତୁ ଯିବା କଟକ। ଆମ ସହିତ ଯାହା ଘଟଣା ଘଟିବ, ଆପଣଙ୍କ ସହିତ ସେୟାର ହେବ। ଦେଖିପାରୁଥିବ ସନ୍ଧ୍ୟାବେଳର ମାର୍କେଟ। ସକାଳୁ ସକାଳୁ ବାହାରିଥିଲୁ କଟକ, ପେଟ୍ରୋଲ ପକାଇବା ପାଇଁ ଟାଙ୍କିକି ଆସିଥିଲୁ। ବର୍ଷା ହେଉଛି। ଆମେ ଏବେ ପେଟ୍ରୋଲ ଟାଙ୍କିରେ ଅଛୁ। ଦେଖିପାରୁଥିବେ ପ୍ରବଳ ବର୍ଷା। ମୋମୋ ଏଠି ଚିନ୍ତାରେ ବସିଛନ୍ତି ଆଉ ରୋହନର ଏଠି ଦୁଷ୍ଟାମି ଚାଲିଛି। ଆମେ ଭୋର 5ଟାରେ ବାହାରିଥିଲୁ ଯିବା ପାଇଁ କଟକ। ଏବେ ଆସି 6ଟା ବାଜିଲାଣି। ରୋହନର ଦେହ ଟିକେ ଅସୁସ୍ଥ ଅଛି, ତାକୁ ଡାକ୍ତର ଦେଖିବା ପାଇଁ। କିନ୍ତୁ କ'ଣ ହେବ, ବର୍ଷା ହେଉଛି, ପ୍ରବଳ ବର୍ଷା। ରୋହନ ଆଦେରେ ଯିବା କେମିତି? ତ ଚାଲନ୍ତୁ ଯିବା କଟକ। ଆମ ସହିତ ଯାହା ଘଟଣା ଘଟିବ, ଆପଣଙ୍କ ସହିତ ସେୟାର ହେବ। ଆମେ ତ ଆଜି ହଇରାଣ ହେଇଗଲୁ। କଟକରେ ପହଞ୍ଚିବାର ଥିଲା 8ଟାରେ, କିନ୍ତୁ ବାଜିଲାଣି 9ଟା। ଭାଇ, ଏ ବର୍ଷା ସକାଶେ ଗୋଟେ ଟ୍ରେନ୍ ମିସ୍ ହେଲା ଆଉ ଗୋଟେ ବସ୍। ବାକି ଏବେ ବସ୍କୁ ଅପେକ୍ଷା, କ'ଣ ହେବ ଦେଖାଯାଉ। ମୁଁ ଏ ବରଗଛ ମୂଳରେ ଛିଡ଼ା ହେଇଛି, କିନ୍ତୁ ବର୍ଷା ଝିପିଝିପି ପକାଉଛି। ଭାବୁଥିଲୁ ବାଇକ୍ ନେଇଯିବା ପାଇଁ, କିନ୍ତୁ ଏ ବର୍ଷାରେ ବାଇକ୍ ଏତେ ଗୁଡ଼ା ବାଟ ଚଲେଇ ଯାଇ ହେବନି। ଫାଇନାଲି ଆମକୁ ବସ୍ ମିଳିଗଲା। ମମତା ଆଉ ରୋହନ ବସିଛନ୍ତି। ସିଟ୍ ତ ପୁରା ପ୍ରାୟ ଫାଙ୍କା ଅଛି। ବସ୍ରେ ବସିଗଲୁ, ବହୁତ ଭଲ ହେଲା, କିନ୍ତୁ ଅଲରେଡ଼ି ତ ଲେଟ୍ ହେଇସାରିଲାଣି। ବସ୍ଟା ପୁରା ଏସି ବସ୍, କିନ୍ତୁ ଏସିର କିଛି ଆବଶ୍ୟକତା ନାହିଁ। ବାହାରେ ଯେଉଁ ଥଣ୍ଡା ଥଣ୍ଡା ମୌସମର ପବନ ବହୁଛି। ଆମେ ଏବେ କଟକରେ ଅଛୁ। ଦେଖିପାରୁଥିବ ସନ୍ଧ୍ୟାବେଳର ମାର୍କେଟ। ପ୍ରାୟତଃ ସନ୍ଧ୍ୟାବେଳେ ଜାମ୍ ହିଁ ରହେ ରୋଡ଼। ଆମେ ଏବେ ଶିଶୁ ଭବନରେ। ଏ ବର୍ଷା ଆମକୁ ବାଧ୍ୟ କଲା ଆଜି କଟକରେ ରହିବା ପାଇଁ। ତଥାପି ବର୍ଷା ହେଉଛି ଝିପି ଝିପି, ଦେଖିପାରୁଥିବେ। ଆମେ ଏବେ ରୁମ୍କୁ ଯାଉଛୁ। ମାମା ଆଗେ ଆଗେ ଚାଲିଛନ୍ତି, ରୋହନ ସବା ଆଗରେ ଚାଲିଛି ତା ଦାଦା ସହିତ। ଏ ବର୍ଷାଟା ଆମ ପାଇଁ ଆଜି କାଳ ହେଲା। ଆଜି କଟକରେ ରହିବାକୁ ପଡ଼ିଲା। ଦେଖନ୍ତୁ, କଟକର ଏରିଆ କିଛି ଏମିତି ଅଛି। ମୁଁ ଏବେ ଚାରିତାଲା ଉପରେ ଅଛି। ଦେଖନ୍ତୁ ବର୍ଷା, ଏମିତି ଝିପି ଝିପି ବର୍ଷା ଦିନ ସାରା ହେଉଛି। ଦେଖନ୍ତୁ, ଇଏ ହେଉଛି ଆମ ରୁମ୍। ଏଠି କବର୍ଡ଼ ଅଛି। ଇଏ ତାଜା ଉପରେ ବି କବର୍ଡ଼ ହେଇଛି। ଆଉ ଏଟା ବାଲକୋନି। ଅନ୍ଧାର ହେଇଗଲାଣି, ସେଥିପାଇଁ କିଛି ଦେଖାଯାଉନି। ଇଏ ହେଉଛି ସେକେଣ୍ଡ ରୁମ୍, ସେମ୍ ଡିଜାଇନ୍। ଦୁଇଟା ରୁମ୍ ସେମ୍ ଡିଜାଇନ୍। ଇଏ ହେଉଛି କିଚେନ୍ ରୁମ୍। ମାମା ଆସୁ ଆସୁ ଭାତ ବସେଇଲେଣି, ଚାଉଳ ପଡ଼ିଯାଇଛି। ଇଏ କାଙ୍କଣ କଟା ହେଇଛି। କାଙ୍କଣ ଆଳୁ ଭଜା ହେବ, ତା ସାଙ୍ଗକୁ ଡାଲମା ହେବ। ଆଜି ସୋମବାର, ଆଇଁଷ ହେବନି, ନଚେତ ଆଜି ଆଇଁଷ ନିଶ୍ଚିନ୍ତ ହେଇଥାନ୍ତା। ବାକି ପରିବା ଏବେ ମୋମୋ କଟାକଟି କରୁଛନ୍ତି।
ଏଠି ଭଲ ଲାଗୁନି।
ଏଠି ଭଲ ଲାଗୁନି? ଭଲ ନ ଲାଗିଲେ କ'ଣ କରିବା? ଅସୁବିଧାରେ ପଡ଼ିଛି, ରହିବାକୁ ତ ପଡ଼ିବ ନା। ରୁମ୍ ଦେଖନ୍ତୁ କିଛି ଏମିତି ଅଛି। ଇଏ ହେଉଛି ବାଥରୁମ୍। ରୋହନକୁ ଦେଖନ୍ତୁ, ରୋହନ ପାଉଡ଼ର ଲଗେଇ ମୁହଁରେ, ତାର ଯଦି ଦୁଷ୍ଟାମି ଯଦି ନ ହେଇଛି, ତାର ଭାତ ହଜମ ହେବନି। ସେ ଯେଉଁ ଜାଗା ହେଲେ ବି ସେ ଦୁଷ୍ଟାମି ନିଶ୍ଚିନ୍ତ କରିବ। ବାକି ଆପଣ ତ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ। ଆଜି ଆମ ରାତିର ଖାଇବା ଭାତ, ଡାଲି ଆଉ କାଙ୍କଣ ଆଳୁ ଭଜା। ମୋମୋ ତାଙ୍କର ଖାଇବା ଚଲେଇଲେଣି। ରୋହନ ଏପର୍ଯ୍ୟନ୍ତ ମୋବାଇଲ ଦେଖୁଛି। ଖାଇବୁନୁ ରୋହନ? ଆଉ ଇଏ ଆମ ସାନ ଟୋକା, ଇଏ ହେଉଛି ଆମ ସାନ ଭାଇ। ତ ଚାଲନ୍ତୁ ଏବେ ଖାଇବା। ଦାଦା କତିରେ ଯା ବସିବୁ।